ସ୍ୱାଭାବିକ ହେଉଛି ସମ୍ବଲପୁର ସହରକୁ ଶାନ୍ତି ଫେରିଲାଣି। ସ୍ଥିତି ସୁଧୁରୁଥିବାରୁ ଅଧିକ କୋହଳ ହୋଇଛି କର୍ଫ୍ୟୁ। ସକାଳେ 7:30ରୁ 11:30 ଓ ଅପରାହ୍ନରେ 3:30ରୁ 6ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ସାଧାରଣ ଜୀବନଯାତ୍ରାକୁ ଦେଖି ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଖୋଲିଥିଲା ଦୋକାନ ବଜାର। ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବା କିଣିବାକୁ ମାର୍କେଟରେ ଦେଖିବାକୁ ମିଳିଥିଲା ଗହଳି। ଲୋକ ବି ଆଶ୍ୱସ୍ତ ହେଲେଣି। ସ୍ଥିତି ଦେଖି ଆଗକୁ କର୍ଫ୍ୟୁ କୋହଳ ଅବଧି ବଢ଼ିବ। ଜିଲ୍ଲାରେ ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଶାନ୍ତି ଫେରାଇ ଆଣିବା ପାଇଁ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରୁଛି ପ୍ରଶାସନ।
ସିଚୁଏସନ୍ ଦେଖିକି କାଲି ଆମେ କର୍ଫ୍ୟୁର ଟାଇମିଂସଟାକୁ ଆଉ ଟିକେ ରିଲାକ୍ସ କରୁଛୁ। ସେଟା 7 AM to 1 PM, ସକାଳ 7ଟାଠୁ 1 ସୁଦ୍ଧା ଅଛି, ଆଉ ଆଫ୍ଟରନୁନ୍ରେ 3:30 PM to 6 PM ଅଛି, 3:30ଠୁ 6ଟା ସୁଦ୍ଧା ଅଛି। ସୁଧାର ଆସିଛି ଆଉ ସେଟାକୁ ଦେଖିକି ହିଁ ଆମେ ଏଇଟା କରୁଛୁ। ତଥାପି ଆମେ ମାନେ କେୟାରଫୁଲ୍ ଅଛୁ। ଆମେ ସବୁ ଇନପୁଟ୍ସ ନେଉଛୁ, ସମାଜରୁ ସମସ୍ତଙ୍କଠୁ ଇନପୁଟ୍ସ ନେଉଛୁ, ଆଉ ଆପଣ ଦେଖୁଛନ୍ତି ଯୋଉଟା ଲିଗାଲି ହେବା କଥା ସେଟା ହେଉଛି ବି।
हमारे कम्युनिटी के और अदर कम्युनिटी के कुछ जो शांति प्रिय आदमी, उन लोगों को मैडम बुलाए थे। ये बैठ के एक तो शॉर्ट शॉर्ट डिस्कशन एक तो हुआ है कि शहर में किस तरह से जल्द से जल्द शांति का वातावरण फिर से लौटे। हमारे एरिया में शांति है। देखिए, हमारे एरिया में बहुत से हिंदू कम्युनिटी के माने भाई लोगों का दुकानदार है, डेली आके खोल रहे हैं और खुशी से खोल रहे हैं। 2 घंटा उन लोग अपना सामान बेच रहे हैं, जा रहे हैं, कोई प्रॉब्लम नहीं है।
ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 3 ଦିନ ସମ୍ବଲପୁରରେ ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ଡିଜି ସୁନୀଲ ବଂଶଲ। ତାଙ୍କ ସହ ଯାଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ସେହିପରି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ବି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନେ ଆଜି ଭୁବନେଶ୍ୱର ଫେରିଛନ୍ତି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରଶାସନ ସବୁ ପ୍ରକାର ଉଦ୍ୟମ କରୁଛି। ହନୁମାନ ଜୟନ୍ତୀ ରାଲି ବେଳେ ହିଂସାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 85 ଜଣ। ଗଣ୍ଡଗୋଳକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ଡିଜି ସାର୍ जो ସ୍ଥିତି ଉପରେ ସାଟିସ୍ଫ୍ୟାକ୍ସନ୍ ଏକ୍ସପ୍ରେସ୍ କରିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି जो ସମସ୍ତେ କଲପ୍ରିଟ୍ସ, କନ୍ସପିରେଟର୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ, ଏବେ ପର୍ଯ୍ୟନ୍ତ ଯେତିକି କନ୍ସପିରେଟର୍ସକୁ ଆଇଡେଣ୍ଟିଫାଇ କରାହେଇଛି ତାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ୍ କରିକିରି ଏଭିଡେନ୍ସ ବେସ୍ଡ ଆକ୍ସନ୍ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ଡିପ୍ଲୟମେଣ୍ଟ ଅଛି ତା ଉପରେ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଜଣାଇଛନ୍ତି। ଯେତିକି ଆଇଡେଣ୍ଟିଫିକେସନ୍ ହେବ ତାଙ୍କୁ ଆମେ ଏଭିଡେନ୍ସ ବେସିସ୍ରେ ହିଁ ଆକ୍ସନ୍ ହେବ।
ହିଂସାକାଣ୍ଡ ଘଟଣାରେ ସମ୍ପୃକ୍ତ କିଛି ଗଣ୍ଡଗୋଳକାରୀ ଜିଲ୍ଲା ବାହାରକୁ ଚାଲିଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ତନାଘନା କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ ପତି ଓ ଭୁବନେଶ୍ୱର ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।